ଆପଣମାନେ ଜାଣିସାରିଲେଣି +2 ଏକ୍ଜାମର ସାଇଡ୍ ଇଫେକ୍ଟ କ'ଣ ଆସିବ। ଆମେ ସମସ୍ତେ ଜାଣିଛୁ ମେଡ଼ିକାଲ ମାନେ ମେଡ଼ିସିନର ସାଇଡ୍ ଇଫେକ୍ଟ ଅଛି, କିନ୍ତୁ +2 ଏକ୍ଜାମର ସାଇଡ୍ ଇଫେକ୍ଟ ସାର୍ କ'ଣ କ'ଣ ହେଇପାରେ? ଥମ୍ବନେଲ୍ ଦେଖିକି ଆପଣମାନଙ୍କୁ କମେଡ଼ି କଣ୍ଟେଣ୍ଟ ଲାଗିଥାଇପାରେ, ବଟ୍ ଏଇଟା ହେଉଛି ଗୋଟେ ସିରିୟସ୍ ଟପିକ୍। କମେଡ଼ି କରେ, ବଟ୍ ଏଇଟା ହେଉଛି ଗୋଟେ କ'ଣ ସିରିୟସ୍ ଟପିକ୍, ଯେଉଁଟାକି ଜାଣିବା କଥା। ଦେଖ, ମୋ ପାଖକୁ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ସାରା ମେସେଜେସ୍ ଆସୁଛି, ମାନେ ହ୍ୱାଟ୍ସଆପ୍ ହେଲା, ମାନେ ଅଫଲାଇନ୍ ମେସେଜ୍ ହେଲା, ଟେଲିଗ୍ରାମରେ ମେସେଜ୍ ହେଲା, ୟୁଟ୍ୟୁବରେ କମେଣ୍ଟ ସେକ୍ସନ୍ ହେଲା କି ସାର୍, ଆମେ +2ରେ ଫେଲ୍ ହେଇଯିବୁନି ତ? ମାନେ ଏଇ ଗୋଟିଏ କଥା, ସାର୍, ଆମେ +2ରେ ଫେଲ୍ ହେଇଯିବୁନି ତ? କ'ଣ ମୁଁ ଏଠି ଉତ୍ତର ଦେବି? ହଁ ନା ନା? ଯଦି ହଁ କହିବି, ସେମାନେ ସାଙ୍ଗେ ସାଙ୍ଗେ ଭାବିବେ କି ଆମେ ସାର୍ କିଛି ଲେଖିନୁ, କେମିତି ପାସ୍ କରିବୁ? ଯଦି ମୁଁ ନା କହିବି, ହଁ ସାର୍, ଆପଣ ସାର୍ ହେଇକି କେମିତି ମନା କରୁଛନ୍ତି? ମାନେ ଏଇଭଳିଆ ମୁଁ ମଧ୍ୟ ଏଇଟାକୁ ଏକ୍ସପେରିମେଣ୍ଟ କରିଛି। ମୁଁ ଯେଉଁଟା ଆପଣମାନଙ୍କୁ କୁହେ, ମୁଁ ପ୍ରାକ୍ଟିକାଲ ଲାଇଫରେ ସେଇଟାକୁ ଏକ୍ସପେରିମେଣ୍ଟ କରୁଛି। ତ ଦେଖ, +2ରେ ତମମାନେ କେହି ଫେଲ୍ ହେବନି। ମୁଁ ଅଲରେଡ଼ି ଗୋଟେ ଦୁଇଟା ଭିଡ଼ିଓ କରିଥିଲି, କାହିଁକି ତମମାନେ ଫେଲ୍ ହେବନି ତା ଉପରେ ବି ମୁଁ ତୁମମାନଙ୍କୁ କହିଛି। ତ ଏବେ ଆଉ ଟିକେ ରିମାଇଣ୍ଡ କରିଦେଉଛି, ତାପରେ ଆମର ମେନ୍ ଟପିକ୍ ଉପରକୁ ଯିବା। ମନେକର +2ରେ, ତ +2ରେ ତୁମେ ଆର୍ଟ୍ସ ପଢ଼ିଥାଅ, ତୁମେ ସାଇନ୍ସ କରିଥାଅ କିମ୍ବା କମର୍ସ କରିଥାଅ କିମ୍ବା ଭୋକେସନାଲ କରିଥାଅ, ତ ତୁମେ ଯାହା ବି କରିଥାଅ, ଯଦି ତୁମେ +2 ଏକ୍ଜାମ ଦେଇଛ, ତ +2 ଏକ୍ଜାମର ମିନିମମ୍ ପାସ୍ ମାର୍କ ଯଦି ମୁଁ କହିବି, ତମମାନେ ସମସ୍ତେ ଜାଣିଛ କି 100ରୁ 30 ରଖିଲେ ଆମକୁ ପାସ୍ ମାର୍କ ମିଳେ। 100ରୁ କେତେ? 30। କିନ୍ତୁ ଆକ୍ଚୁଆଲି 30 ସେଇଟା ନୁହେଁ, 100ରୁ ମିନିମମ୍ 33 ବା 35 ଧର। 33 ଆଉ କ'ଣ ରଖିବା, ମିନିମମ୍ 35 ଧର। ତ ଏଇ ଯେଉଁ 35 ମାର୍କ, ଏଇ 35 ମାର୍କକୁ ପାଇବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼େ। ତ ଏଇ 35 ମାର୍କ ବି ଆମର ଯଦି ରହୁନି, ମନେକର ଆ ଦେହରେ ଆମର ଥିଓରି ଅଛି, ପ୍ରାକ୍ଟିକାଲ ବି ଅଛି, ତ ଯେଉଁ 100 ମାର୍କ ତୁମର କନସିଡର କରାଯିବ, ଯଦି ସେଇ ସବଜେକ୍ଟରେ ପ୍ରାକ୍ଟିକାଲ ଥିବ, ତ ପ୍ରାକ୍ଟିକାଲ ପାଇଁ କ'ଣ ହେବ? ତୁମମାନେ 70ରୁ 21 ରଖିଥିବା ଦରକାର। 100ରୁ କେତେ ରଖିଥିବା ଦରକାର? 21 ରଖିଥିବା ଦରକାର। ଆଉ ପ୍ରାକ୍ଟିକାଲରେ ମିନିମମ୍ଟା 7 ରଖିଥିବା ଦରକାର। ମାନେ ଏଇଭଳିଆ କନସିଡର କରାଯାଏ ସାଧାରଣତଃ। 7 ତ ନୁହଁ, ମୁଁ 14 ହିଁ କହିପାରିବି। ତୁମେ 7 ନୁହଁ, ଏଇଟା 14। ବୁଝିପାରିଲ ତ? ଏଇଠି କ'ଣ ହେବ? ଏଠି ତମମାନଙ୍କର ମାଇଣ୍ଡରେ ଯେଉଁ କଥାଟି ଆସୁଛି, ତ ସାର୍, ଆମେ 70ରୁ ଯେଉଁ ସବଜେକ୍ଟ ମାନେ ଆମର ପ୍ରାକ୍ଟିକାଲ ଅଛି, ଯେମିତିକି ସାଇନ୍ସ ପିଲାମାନଙ୍କର ଯଦି କଥା କହିବି, ସେମାନଙ୍କର ଫିଜିକ୍ସ ହେଲା, ସେମାନଙ୍କର କେମିଷ୍ଟ୍ରି ହେଲା, ସେମାନଙ୍କର ବାୟୋଲୋଜି କିମ୍ବା IT ହେଲା। ତ ଏଥିରେ କ'ଣ ହୁଏ? ପିଲାମାନେ ପ୍ରାକ୍ଟିକାଲ ସବଜେକ୍ଟ ଥାଏ। କେଉଁ ସବଜେକ୍ଟ ଥାଏ ନା, ଏଥିରେ ପ୍ରାକ୍ଟିକାଲ ଯେହେତୁ ସବଜେକ୍ଟ ରହୁଛି, ଆର୍ଟ୍ସ ପିଲାମାନଙ୍କର ଏଜୁକେସନ୍ସ ହେଲା, ତ ଏମିତି ଯେଉଁଥିରେ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି, ତ ପିଲାମାନଙ୍କର ମିନିମମ୍ କେତେ ରହିବା ଦରକାର କି ନାଇଁ, ଯେଉଁ 70ରୁ 21 ରହିବା ଦରକାର। କିନ୍ତୁ ଗୋଟେ ପିଲାର ମନେକର 21 ରହୁନି, ତାହେଲେ ସିଏ କ'ଣ କରିବ? ମନେକର ଗୋଟେ ପିଲାର, ମୁଁ କ'ଣ କହିଲି, ମନେକର ଗୋଟେ ପିଲାର 21 ମାର୍କ ରହୁନି, ତ ଯେହେତୁ 70 ମାର୍କର ଯେଉଁ ପରୀକ୍ଷା ହେଇଛି, ଏ 70 ମାର୍କରେ ତୁମର ଯେଉଁ ପରୀକ୍ଷା, ମୁଁ ତ ତୁମକୁ ଦୁଇଟା ମେଥଡ଼ କହିଥିଲି କି ଦୁଇଟି ମେଥଡ଼ରେ ରେଜଲ୍ଟ ବାହାରିବ। ଗୋଟେ ହେଉଛି 100% ଆଉ ଗୋଟେ ହେଉଛି 80 ପ୍ଲସ୍ 20%। ତ ଏଇ ଦୁଇଟା ମେଥଡ଼ରେ ଯେହେତୁ ତମମାନଙ୍କର ରେଜଲ୍ଟ ଆସିଯାଉଛି ବା ରେଜଲ୍ଟ ପବ୍ଲିଶ ହେଉଛି, ତ ତମମାନେ ଜାଣିବା କଥା କି ଆମର 20% ଯେଉଁଟା ରହୁଛି, ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ ମିଶିବ, କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ ମିଶିବ। ତ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନର ମାର୍କ ତୁମର ମିଶୁଛି ବା ଆଡ୍ ଅନ୍ କରାଯାଉଛି, ତ ସେଇଟା ତୁମମାନଙ୍କର କ'ଣ ରହିବ ନା ତୁମକୁ ହେଲ୍ପ କରିବ ଏଇ ଜାଗାରେ। କେଉଁ ଜାଗାରେ ହେଲ୍ପ କରିବ? ଏଇ ଜାଗାରେ ହେଲ୍ପ କରିବ। ମୋ କଥା ବୁଝିପାରିଲ ତ? କେମିତି ହବ? ତମାନେ କହିବ, ସାର୍, ଖାତା ତ ଜଣେ ଦେଖିବ କମ୍ପ୍ୟୁଟରରେ, ରେଜଲ୍ଟ ତ ସିଏ ଦେବ, ତ ଆମେ କେମିତି ଜାଣିବା ହେଲ୍ପ ହେଲା କୋଉଠି? କୋଶ୍ଚିନ୍ ମନରେ ଆସୁଛି। ଦେଖ, ପ୍ରୋସିଜର ଦେଖ। ଖାତା ଦେଖା ହେଲା। ବର୍ତ୍ତମାନ ମୁଁ ଡିପ୍ଲୋମାର ଖାତା ଦେଖିବା ପାଇଁ ଆମକୁ ନୋଟିସ୍ ଆସିଗଲାଣି। ଆମେ ଅଳ୍ପ ବହୁତ ମୁଁ ଖାତା ଦେଖିଛି, କାଲିଠାରୁ କଣ୍ଟିନ୍ୟୁ ଖାତା ଦେଖିବା ଆରମ୍ଭ କରିଦେବି ଆମ ଡିପ୍ଲୋମାର। ତ ଡିପ୍ଲୋମାର ଆମେ କେମିତି ଖାତା ଦେଖୁଛୁ? କମ୍ପ୍ୟୁଟରରେ ଖାତା ଦେଖୁଛୁ। ତ ସେମିତି ତମର ମଧ୍ୟ +2ର ଯେଉଁ ସାର୍ ମାନେ ଖାତା ଦେଖିବେ, ସିଏ ବି କମ୍ପ୍ୟୁଟରରେ ଖାତା ଦେଖିବେ। ସାଇନ୍ସ ପିଲାମାନଙ୍କ କଥା କହୁଛି। ତ କମ୍ପ୍ୟୁଟରରେ ଯେତେବେଳେ ଆମେ ଖାତା ଦେଖୁଛୁ, ଆମେ ଜାଣୁନା କି ସେ ପିଲା କିଏ, କିଛି ନଥିବ, କେବଳ ତମର ଆନ୍ସର ସିଟ୍ ହିଁ ଆମ ପାଖକୁ ଆସୁଛି। କେବଳ ଆନ୍ସର ସିଟ୍, 1 ନମ୍ବର କ'ଣ ଲେଖିଛ, 2 ନମ୍ବର ସେଇଆ। ତ ଆମେ ତ ଜାଣିନୁ କେଉଁ ପିଲା କ'ଣ, ଆମେ କେମିତି ଆମେ ଦେଖିବୁ କେତେ ସିଏ ଲେଖିଛି? ତ ସେଇ ଅନୁସାରେ ମନେକର ସେ 70ରୁ ରଖିଲା 10, କେତେ ରଖିଲା? 10 ରଖିଲା। ଆମେ ସବମିଟ୍ ମାରିଦେଲୁ, ସେ ଖାତା କୁଆଡ଼େ ପଳେଇଲା ଆମେ ଆଉ ଜାଣିନୁ। ସେ ଖାତା ଦ୍ୱିତୀୟ ଥର ଆମେ ଆଉ ଦେଖିପାରିବୁନି। ତମେ ଭାବୁଥିବ କି ସାର୍ ମନେକର 70ରୁ 10, ପୁଣି ସାର୍ଙ୍କର କ'ଣ ମନ ହେବ, ହେ ହେ ଆଉ 5 ମାର୍କ ଦେଇଦେଲେ ହେବନି। ସେସବୁ ସିଷ୍ଟମ୍ ନାହିଁ। ସବମିଟ୍ ୱାନ୍ସ ଗଲା, ସେ ଖାତା ଆଉ ମାନେ ମିଳିବନି ଆମକୁ, ସେ କୁଆଡ଼େ ପଳେଇଲା। ପୁଣି ନେକ୍ସଟ ଖାତା ଅଟୋମେଟିକାଲି ଆସିଯିବ ଆମ ପାଖକୁ। ତ ସେମିତି ମନେକର ସେ ରଖିଲା 10, ଦେନ୍ ଆମେ ଛାଡ଼ିଦେଲୁ, ସବମିଟ୍ କରିଦେଲୁ, ଓକେ ଛାଡ଼ିଦେଲୁ। ତ ସାଙ୍ଗେ ସାଙ୍ଗେ କ'ଣ ହେବ ତୁମର? ଯେତେବେଳେ ମାନେ ସରିଲା, ଯେତେବେଳେ ରେଜଲ୍ଟ ତୁମର ଆସିବ, କ'ଣ ଆସିବ? ରେଜଲ୍ଟ ଆସିବ ବା ସେ ଯେତେବେଳେ ସବୁକୁ ଇଭାଲୁଏସନ୍ କରିବେ, ତ ମନେକର ତୁମର ଏଠି ରହିଲା 10 ପ୍ଲସ୍ ପ୍ରାକ୍ଟିକାଲରେ ରହିଲା 20, ତ ହେଇଗଲା କେତେ? 30/100। ମୋ କଥା ବୁଝିପାରିଲ? ତ ସାଙ୍ଗେ ସାଙ୍ଗେ ସେଇଠି ତୁମର ଦୁଇଟା ମେଥଡ଼ ପଡ଼ିଯିବ କି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଏ ପିଲା କେତେ ମାର୍କ ରଖିଛି, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍। ତ ସେଇଠୁ କ'ଣ କରାଯିବ? 100ରୁ ଏଠୁ 80କୁ କ'ଣ କନଭର୍ଟ କରାଯିବ, ଏଥିରୁ 20କୁ କନଭର୍ଟ କରାଯିବ। କେମିତି କନଭର୍ଟ କରାଯିବ ମୁଁ ଅଲରେଡ଼ି ସେ ଭିଡ଼ିଓ କରିଛି, ଆଉ ସେ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓରେ ଦେଇଦେଇଛି କେମିତି କନଭର୍ଟ କରିବା। ତ ସେଇଥିରେ ମୁଁ ଡିଟେଲ୍ସ କେବଳ ଏକ୍ଜାମ୍ପଲକୁ ନେଇକି ବୁଝେଇଛି, ସେଇଟାକୁ ତୁମେମାନେ ଦେଖିଦିଅ, ଏଇ ପରେ ପରେ ବା ଏଇ ଭିଡ଼ିଓ ସହିତ ଦେଖିଦିଅ, ତୁମେମାନେ ବୁଝିପାରିବ। ତ ସେଇଟା କନଭର୍ଟ ହେଲା ପରେ ତୁମର ଅଟୋମେଟିକାଲି ମୁଁ କହୁଛି, ଯଦି ମନେକର ସେଥିରେ 35/100 ଆସିଗଲା, ତାହେଲେ ଆରାମସେ, କାହିଁକିନା ମିନିମମ୍ ଆମର 30ରୁ 35 ମୁଁ ଏଥିପାଇଁ ନେଲି, ଆକ୍ଚୁଆଲି 33 ରଖିଲେ ସେ ପାସ୍ କରେଇ ଦିଅନ୍ତି 33, କିନ୍ତୁ ମୁଁ ଟିକେ ବଢ଼େଇକି 35 କରେଇଦେଲି। ତ ଏମିତି ଅନୁସାରେ ତୁମର ଯଦି ମାର୍କ ଆସିଲା, କନସିଡର କରାଗଲା, ତାହେଲେ ତୁମେ ଅଟୋମେଟିକାଲି ପାସ୍ ହିଁ କାଉଣ୍ଟ କରାଯିବ। ମନେକର ଗୋଟେ ପିଲା ତାର ସବୁ ସବଜେକ୍ଟ ଭଲ ହେଇଛି, ଗୋଟେ ସବଜେକ୍ଟରେ ଟିକେ ଖରାପ ହେଇଛି। ଟିକେ ମାନେ କ'ଣ? ସାଧାରଣତଃ ଆମେ ଯେତେବେଳେ ଖାତା ଦେଖୁ ତ ଆମେ ଜାଣିଛୁ 28 ରଖିଲେ ପାସ୍, 21 ରଖିଲେ ପାସ୍। ତ ମନେକର ଗୋଟେ ପିଲା 16 ରଖିଲା, କେତେ ରଖିଲା? 16 ରଖିଲା, ଆମେ ତାକୁ 21 ଇଏ କରେଇ ଦିଅନ୍ତି। ଏକ୍ଜାମିନର ମାନେ ଯେ ଖାତା ଦେଖନ୍ତି, ଇଭାଲୁଏଟର, ସେ 21 କରିଦିଅନ୍ତି। ତ ବାକି 16 17 ଉପରକୁ ରଖିଲେ 21 ହେଇଯିବ ଅଟୋମେଟିକାଲି, ସେ କରିଦେବେ, ମାନେ ସେଟାକୁ ଜଷ୍ଟ ପାସ୍ କରେଇ ଦିଅନ୍ତି। ମନେକର ଗୋଟେ ପିଲା 20 ରଖୁଛି, ଆଉ 1 ଦରକାର, 21 ରଖି ତାପରେ ଗୋଟେ ଷ୍ଟାର ମାର୍କ ଭଳିଆ ପଳେଇ ଆସିଥାଏ, ମାନେ କ'ଣ ସେ ପାସ୍ କରାଯାଇଛି ବା ଗ୍ରେସ୍ ମାର୍କ, ମାନେ ପାସ୍ରେ ତାକୁ ପାସ୍ କରାଯାଇଛି, ଏମିତି ହୁଏ। ତ ତେଣୁକରି ତୁମେ ଯଦି 16 17 ବି ରଖୁଛ ତାହେଲେ ବି ତୁମମାନେ ପାସ୍ ହେଇଯିବ ଥିଓରିରେ। ମୋ କଥା ବୁଝିପାରିଲ? ତ ୱରିଡ୍ ହୁଅନି, ମନରେ ଭୟ ଜମା ରଖନି, ରେଜଲ୍ଟ ଭଲ ହେବ। କାହିଁକିନା ଯେହେତୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶା ଯାଉଛି, ତାମାନେ ସମସ୍ତେ ପାସ୍ ହେବ। ହଁ, ଡିଭିଜନରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ହଁ କିଏ ସେକେଣ୍ଡ ଡିଭିଜନ, ଥାର୍ଡ଼ ଡିଭିଜନ କିମ୍ବା ମାନେ ଫାର୍ଷ୍ଟ ଡିଭିଜନ ନ ପାଇକି ପାଇପାରେ second division, but mark pass ରହିବ। ତ ସେଥିପାଇଁ ତୁମମାନେ ୱରିଡ୍ ହୁଅନି, ମନରେ ଜମା ଇଏ ରଖନି। ଏମିତି ଅପଡେଟ୍ ଯାହା ବି କିଛି ଆସିବ ଆମେ ତୁମକୁ ମାନେ ଅପଡେଟ୍ ଦେଇଦେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ନିର୍ମଲ କ୍ରିଏସନ୍ ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ, ସେୟାର କରିକି ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ, ସବୁ ପିଲାମାନେ ଜାଣିବେ, ସବୁ ପିଲାମାନେ ବୁଝିବେ ଆଉ ପରୀକ୍ଷାରେ ଭଲ ମାର୍କ ସମସ୍ତେ ରଖିବେ। ଆଉ ମାଟ୍ରିକ ରେଜଲ୍ଟର ଯେମିତି ସାଇଡ଼୍ ଇଫେକ୍ଟର ଭିଡ଼ିଓ ସିରିଜ୍ ଆମର ଆସିଥିଲା, ସେମିତି ବର୍ତ୍ତମାନ ଆମେ ଆରମ୍ଭ କରିଛୁ +2 ରେଜଲ୍ଟର ସାଇଡ଼୍ ଇଫେକ୍ଟ। ଦେଖିବା ଏ ସିରିଜ୍ କେତେ ଆଗକୁ ଯାଉଛି। ତମମାନଙ୍କର ଭରସା ବିଶ୍ୱାସ ବିନା ତ ସମ୍ଭବ କଦାପି ନୁହେଁ। ତ ସେୟାର କରିକି ସବୁ ସାଙ୍ଗମାନଙ୍କୁ ଜଣାଅ, ସବୁ ସାଙ୍ଗମାନେ ଯେମିତି ଯୋଗଦାନ ଦେଇପାରିବେ ନିର୍ମଲ କ୍ରିଏସନରେ ଆଉ ଡିଟେଲ୍ସ ଜାଣିପାରିବେ। ଆଉ କେମିତି କାଲକୁଲେସନ୍ ହେଲା ତା ଭିଡ଼ିଓଟା ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି, ତମେ ଯାଇକି ଦେଖିଦିଅ, ଜାଣିପାରିବ। ଧନ୍ୟବାଦ।